ମାଛ ମାରିବାକୁ ଯାଇ ଅଳ୍ପକେ ବଞ୍ଚିଲେ ମାଛଧରାଳୀ। ବରଗଡ଼ ଜିଲ୍ଲା ସହେଲ ବ୍ଲକ ଅନ୍ତର୍ଗତ ଝର ଗ୍ରାମ ପୋଖରୀରେ ପୁଣି 8 ଫୁଟ ବିଶିଷ୍ଟ ଏକ ବିଶାଳକାୟ ବୁଡ଼ା ସାପ ଉଦ୍ଧାର କରାଯାଇଥିଲା। କିଛିଦିନ ଆଗରୁ ମାଛ ଜାଲରେ ଏକ ବୁଡ଼ା ସାପ ଫସିଯାଇ ମରିଯାଇଥିଲା। ସୂଚନା ମୁତାବକ, ଅନନ୍ତ ବରିହା ଗାଁ ପୋଖରୀରେ ସବୁଦିନ ଭଳି ମାଛ ଧରିବା ପାଇଁ ପୋଖରୀରେ ଜାଲ ଖେଳୁଥିଲେ। ଆଜି ସକାଳୁ ମାଛ ଖୋଳିବାକୁ ଯାଇଥିଲେ। ମଝି ପାଣିରେ ଜାଲ ମଧ୍ୟରେ ଏକ 8 ଫୁଟ ବିଶିଷ୍ଟ ସାପ ଜାଲ ମଧ୍ୟରେ ଫସିଯାଇଥିବା ଦେଖି ଡରିଯାଇ ତୁରନ୍ତ ପାଣିରୁ ବାହାରି ଆସିଥିଲେ ଓ ଲୋକଙ୍କୁ ଡାକିଥିଲେ। ବହୁ ସମୟ ସାପଟି ଜାଲ ମଧ୍ୟରେ ଫସି ରହିଯାଇଥିଲା। ଘେଁସ ବନଖଣ୍ଡ ଅଧିକାରୀଙ୍କୁ ଯୋଗାଯୋଗ କଲାପରେ 2 ଜଣ ସାପ ଧରାଳିଙ୍କୁ ପଠାଇଥିଲେ ଓ ସାପଟିକୁ ଉଦ୍ଧାର କରିଥିଲେ। ଲୋକେ କହିବା ଅନୁଯାୟୀ, ପାଖ ଝାଞ୍ଚ ପାହାଡ଼ର ବର୍ଷା ପାଣି ଗାଁ ପୋଖରୀକୁ ଆସିଥାଏ। ସେହି ବର୍ଷା ପାଣିରେ ସାପଟି ଆସିଥିବା ଅନୁମାନ କରାଯାଇଛି। ଯେହେତୁ ଗାଁକୁ ଲାଗି ଏକ ବିଶାଳକାୟ ପୋଖରୀଟି ଅଛି, ଝାଞ୍ଚ ପାହାଡ଼ର ବର୍ଷା ପାଣି ଆସୁଛି, ଅନେକ ବିଷଧର ସାପ ବର୍ଷା ପାଣିରେ ଭାସି ଆସୁଛନ୍ତି। ବରଗଡ଼ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମେହେରଙ୍କ ରିପୋର୍ଟ, AKN news.